ଶୁଣୁ, ମୁଁ ଆମ ପୁଅକୁ ମାରିଦଉଛି, କାହିଁକି ସେ ବଞ୍ଚିବ? ତୋର ମୋର ତ ଝଗଡ଼ା, ବିଚରା ସେ କାହିଁକି ହନ୍ତସନ୍ତ ହବ? ତେଣୁ ସବୁଦିନ ପାଇଁ ତାକୁ ମୁଁ ଆରପାରିକୁ ପଠେଇ ଦଉଛି। ଥରେ ଭାବିଲେ ଦର୍ଶକ ବନ୍ଧୁ, ଗୋଟେ ଜନ୍ମ କଲା ମା ପାଖକୁ ଯଦି ତା ଛୁଆକୁ ଜୀବନରୁ ମାରିଦେବାକୁ ନେଇ କିଏ ଫୋନ୍ କରି କହିବ, ସେଇ ମାର ଅବସ୍ଥା କ'ଣ ହବ? 10 ମାସ ଗର୍ଭଯନ୍ତ୍ରଣା ସହି କେତେ କଷ୍ଟରେ ସେ ନିଜ ଛୁଆଟାକୁ ବଢ଼େଇଥିବ। ଆଉ ଯଦି କିଏ ତା ଜାଣତରେ ତା ଛୁଆକୁ ମାରିଦେବାକୁ କହିବ, ସେ କେମିତି ବା ଚୁପ୍ ଧରି ବସିବ? ଠିକ୍ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ମହିଳାଙ୍କ ପାଖକୁ ହଠାତ୍ ଆସିଲା ଏକ ଫୋନ୍ କଲ୍। ଆଉ ଫୋନ୍ କରିଥିଲେ ଖୋଦ୍ ମହିଳାଙ୍କର ସ୍ୱାମୀ। ନିଜ ସ୍ତ୍ରୀକୁ ଫୋନ୍ କରି କହିଲେ, ସବୁ ସାରିଦେବି, ମୁଁ ଆମ ପୁଅକୁ ମାରିଦେବାକୁ ନେଇ ଆସିଛି। ତା ହାତ ଗୋଡ଼ ବାନ୍ଧି ତାକୁ ରେଳଧାରଣା ଉପରେ ଫିଙ୍ଗି ଦେଇଛି। ଆଉ ଅଳ୍ପ ସମୟ ପରେ ଟ୍ରେନ୍ ଆସିବ, ଆଉ ତାପରେ ଯାହା ହବ ତୁ ଭଲ କି ଜାଣିଛୁ। ବାସ୍, ସ୍ୱାମୀଙ୍କ ମୁହଁରୁ ଏମିତି କଥା ଶୁଣିବା ମାତ୍ରକେ କେମିତି ବା ଧୈର୍ଯ୍ୟ ଧରି ବସିଥାନ୍ତା ମାଟି? ତୁରନ୍ତ କାଳବିଳମ୍ବ ନକରି ଉପସ୍ଥିତ ବୁଦ୍ଧି ଖଟାଇଥିଲେ ନିଜ ଛୁଆଟିକୁ ବଞ୍ଚାଇବା ପାଇଁ। ସଙ୍ଗେ ସଙ୍ଗେ ନିଜ ଦିଅରଙ୍କୁ ଫୋନ୍ କରି ଘଟଣା ସମ୍ପର୍କରେ ଜଣାଇଥିଲେ। ଏହାପରେ ପୋଲିସ ନିକଟରେ ଯଥାଶୀଘ୍ର ଅଭିଯୋଗ ନେଇ ପହଞ୍ଚିଥିଲେ। ତେବେ ପୋଲିସ ମହିଳାଙ୍କ ଅଭିଯୋଗକୁ ଗୁରୁତ୍ୱର ସହ ନେଇ ତୁରନ୍ତ ପହଞ୍ଚିଥିଲା ରେଳ ଷ୍ଟେସନରେ। ଆଉ ଶେଷରେ 8 ବର୍ଷର ପୁଅକୁ ଉଦ୍ଧାର କରିଥିଲା ବଲାଙ୍ଗୀର ଟାଉନ ଥାନା ପୋଲିସ। ତେବେ ପାରିବାରିକ ବିବାଦକୁ ନେଇ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଆଜ୍ଞା। ପୁଅକୁ ରେଳ ଧାରଣାରେ ଫିଙ୍ଗି ମାରିଦେବାକୁ ନିଜ ଜନ୍ମ କଲା ବାପା କରିଛି ଏହି ଉଦ୍ୟମ। ତେବେ ସ୍ୱାମୀ ସ୍ତ୍ରୀ ବିବାଦରେ ପୁଅକୁ ମାରିଦେବାକୁ ଉଦ୍ୟମ କରିଛି ଏହି ସୈତାନ ବାପା। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି କି କୁଆଡ଼େ ମହିଳା ନିଜ 8 ବର୍ଷର ପୁଅକୁ ନେଇ ଦଶହରାକୁ ନିଜ ବାପ ଘରକୁ ବୁଲିବାକୁ ଯାଇଥିଲେ। ବୁଲାବୁଲି ସାରି ଘରକୁ ଫେରିବାକୁ ଡେରି ହୋଇଥିଲା, ଯାହାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗି ରହିଥିଲା। ଗତକାଲି ବି ଏହି ଘଟଣାକୁ ନେଇ ଉଭୟଙ୍କ ଭିତରେ ପୁଣି ଯୁକ୍ତିତର୍କ ଲାଗିଥିଲା। ଏହାପରେ ନିଶାସକ୍ତ ଅବସ୍ଥାରେ ଥିବା ସ୍ୱାମୀ ଅତିଷ୍ଠ ହୋଇ ନିଜ 8 ବର୍ଷର ପୁଅକୁ ଧରି ଘରୁ କୁଆଡ଼େ ଚାଲି ଯାଇଥିଲେ। ତେବେ ମହିଳା ଜଣଙ୍କ ବି ବେଶ କିଛି ସମୟ ସ୍ୱାମୀଙ୍କ ପିଛା କରିଥିଲେ, କିନ୍ତୁ ଅଧା ରାସ୍ତାରୁ ଆଉ ସ୍ୱାମୀଙ୍କୁ ପାଇନଥିଲେ, ଯାହାଫଳରେ ସେ ଘରକୁ ଫେରି ଆସିଥିଲେ। କିନ୍ତୁ କିଛି ସମୟ ଭିତରେ ନିଜେ ସ୍ୱାମୀ ଫୋନ୍ କରି କହିଥିଲେ ଏଭଳି କଥା। ସ୍ୱାମୀ ସ୍ତ୍ରୀଙ୍କର କଂସାରୀପଡ଼ା ଘରେ ବିବାଦ ହେବା ପରେ ପ୍ରାୟ 2 କିଲୋମିଟର ଦୂରରେ ଥିବା ରେଳ ଷ୍ଟେସନରେ ଏପରି କାଣ୍ଡ ଭିଆଇଥିଲେ ଅଭିଯୁକ୍ତ ବାପା। ତେବେ ସେ ଯାହା ବି ହେଉ, ଭଗବାନଙ୍କ ଆଶୀର୍ବାଦରୁ ବଞ୍ଚି ଯାଇଛି ଏହି ନିରୀହ ଜୀବନ। ଏପଟେ ନିଜ ସ୍ୱାମୀଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସ୍ତ୍ରୀ। ଘଟଣାକୁ ନେଇ ଏବେ କାହାର ବି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ କ'ଣ ସତ, କ'ଣ ମିଛ? ତେବେ ଏହି ଘଟଣାକୁ ନେଇ ଆଉ କିଛି ସତ ଲୁଚି ରହିଛି କି? ଏନେଇ ଅଧିକ ତଦନ୍ତ କରୁଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ତେବେ ଅଭିଯୁକ୍ତ ବାପା ସଚିନ ଦାସକୁ ଥାନାରେ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।